ହାଇ ପିଲାମାନେ, କେମିତି ଅଛ ସବୁ? ପୂର୍ବ କ୍ଲାସ୍ରେ ଆମେ 3 ନମ୍ବର ଯାଏଁ କରିଥିଲେ। ତ ଏଇ କ୍ଲାସ୍ରେ କ'ଣ କରିବା ନା ୟାର 4 ନମ୍ବର କରିବା ଆଉ 4.3ଟା ମଧ୍ୟ କରିବା। ତେଣୁ ଟିକେ ପେସେନ୍ସର ସହିତ ଦେଖ କ'ଣ କରିବା ଆମେ। ଫାଷ୍ଟ ଦେଖ, ଏଠି କ'ଣ ଅଛି? 4ର ଘାତ 2, ତା ହୋଲ୍ର ଘାତ 2 ଅଛି। ତାହେଲେ ଆମେ କ'ଣ କରିବା? ଫାଷ୍ଟ 4 ଲେଖିବା, ତା ଘାତ ଅଛି 2, ଘାତକୁ ଘାତ ଆମେ କ'ଣ କରିବା? ଗୁଣନ କରିବା। କେତେ ହେଇଯିବ? 4ର ଘାତ 4। 4ର 4 ମାନେ ଆମେ 4କୁ 4 ଥର ଗୁଣିବା। 4 ଗୁଣନ 4 ଗୁଣନ 4 ଗୁଣନ 4 କେତେ ହେଇଯିବ ଆମର? ଏଇଟା ହେଇଯିବ ଆମର 256। 4 ଚଉ 16, 16 ଚଉ 64, 64 ଚଉ 256 ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 6ର ଘାତ 3 ହରଣ 6। ତାକୁ ଆମେ କେମିତି କରିବା? 6ର ଘାତ 3 ହରଣ 6, ଏଟା ଲେଖିବା ଯାହା ଆମେ ଲେଖିବା 6ର ଘାତ 3 ହରଣ 6ର ଘାତ 1। ଯେତେବେଳେ ଆମର ହରଣ ହେଇଥାଏ ଆଉ ଆଧାର ସମାନ ଥାଏ, ତା ଘାତକୁ ଘାତ ଫେଡ଼ନ୍ତି। ତାହେଲେ କ'ଣ କରିଦେବା? 6ର ଘାତ 3 ଫେଡ଼ାଣ 1 ସମାନ ହେଇଯିବ 6ର ଘାତ 2 ସମାନ ହେଇଗଲା 36। ବୁଝିପାରିଲ ନା କେମିତି ହେଉଛି ଜିନିଷଟା? ତାପରେ ଦେଖିବା ଏଠି କ'ଣ ଅଛି? 2ର ଘାତ 3 ଗୁଣନ 3ର ଘାତ 3 ହରଣ 6ର ଘାତ 3। ଏଇ ଜିନିଷରେ ଆଗେ ଆମେ ହରଣ କରନ୍ତି, ତାପରେ ଗୁଣନ ନିୟମ ଅଛି। ତାହେଲେ ଆମେ ଫାଷ୍ଟ ଏଇ ଜିନିଷଟା କରିବା। କ'ଣ ଲେଖିବା? 2ର ଘାତ 3 ଗୁଣନ 3ର ଘାତ 3 ବିଭକ୍ତ, ସରି, 3ର ଘାତ 3 ବିଭକ୍ତ 6ର ଘାତ 3। ତାହେଲେ ଫାଷ୍ଟ କ'ଣ କରିବା? ଏ ଦୁଇଟାକୁ ହରିକି ହୋଲ୍ର ଘାତକୁ ଆମେ 3 ଦେବା। ତାହେଲେ ଲେଖିପାରିବା ଆମେ ଏମିତି 2ର ଘାତ 3 ଗୁଣନ 3 ବାଇ 6ର ହୋଲ୍ର ଘାତ 3। ଏଟା ଆମେ କାଟିପାରିବା, 3 କେ 3, 3 ଦୁନେ 6। ତାହେଲେ ଆମେ ଲେଖିବା କେମିତି ନା 2ର ଘାତ 3 ଡିଭାଇଡେଡ଼ ବାଇ, ସରି, 2ର ଘାତ 3 ଇଣ୍ଟୁ 1ର ଘାତ 3 ଇଣ୍ଟୁ 2ର ଘାତ 3, ଏମିତି ଲେଖିପାରିବା। ତାପରେ ଆମେ କ'ଣ କରିବା? ଏଠି ଦେଖ, 2ର ଘାତ 3 ଏଠି ଅଛି, 2ର ଘାତ 3 ଏଠି ବି ଅଛି। ଏ ଦୁଇଟାକୁ ଆମେ କ୍ୟାନସେଲ୍ କରିପାରିବା। ଏ ଦୁଇଟାକୁ କଟିଗଲା, ରହିଲା କେତେ ଆମର? 1ର ଘାତ 3 ରହିଲା। 1ର ଘାତ 3 ମାନେ ହେବ କେତେ ଆନ୍ସର୍? 1 ହେବ। ବୁଝିପାରିଲ ନା? ନେକ୍ସଟକୁ ଯିବା ଏବେ। ନେକ୍ସଟ ଅଛି ଆମର ଏଇଟା 5ର ଘାତ 2 ଗୁଣନ 5ର ଘାତ 4 ହରଣ 5ର ଘାତ 2। ତ ଫାଷ୍ଟ ଆମେ ହରଣ ପାର୍ଟଟା କରିବା। କେମିତି ଲେଖିବା ଏଟାକୁ ପୁଣି ଥରେ ନା 5ର ଘାତ 2 ଗୁଣନ 5ର ଘାତ 4 ବିଭକ୍ତ 5ର ଘାତ 2। ଏଠି ବି ଆମେ କ୍ୟାନସେଲ୍ କରିପାରିବା। 5ର ଘାତ 2, 5ର ଘାତ 2 ରହିଲା 5ର ଘାତ 4। 5ର 4 ମାନେ 5କୁ 4 ଥର ଗୁଣିବା। 4 ଥର ଗୁଣିଲେ କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625 ହେଇଗଲା ଆନ୍ସର। ତାପରେ ଯିବା ଆଗକୁ। ଏଟା କେତେ ଅଛି ଆମର? ମୁଁ ଟିକେ ଜୁମ୍ କରିଦିଏ ତୁମ ପାଇଁ। ଏଟା ଅଛି ଆମର 2ର ଘାତ 5 ଗୁଣନ 7ର ଘାତ 3 ଡିଭାଇଡେଡ଼ ବାଇ 8ର ଘାତ 3 ଗୁଣନ 7। ଏଟା କେମିତି କରିବା ଦେଖ, ବଢ଼ିଆ ମଜା ଆସିଯିବ ଏଇ ଜିନିଷଟାରେ। ଏଠି 2ର ଘାତ 5କୁ ଆମେ 2ର ଘାତ 5 ସେମିତି ରଖିବା, ଗୁଣନ 7ର ଘାତ 3କୁ ଫାଷ୍ଟ 7ର ଘାତ 3 ସେମିତି ରଖିବା। ତାପରେ ଯେଉଁ 8 ଅଛି, 8କୁ ମୁଁ ଲେଖିଦେବି କେତେ? 2ର ଘାତ 3 ଲେଖିପାରିବି, ତା ହୋଲ୍ର ଘାତ ହେଲା 3 ଗୁଣନ 7 ସମାନ କ'ଣ ଲେଖିବା ନା 2ର ଘାତ 5 ଗୁଣନ 7ର ଘାତ 3 ଡିଭାଇଡେଡ଼ ବାଇ ଏଠି 2ର ଘାତ କେତେ ହେଇଯିବ? 3 3 ହେଇଯିବ 9, 2ର ଘାତ 9 ଗୁଣନ 7। ଏବେ ଦେଖ, ୟା ସହିତ ଏଇଟା ହରା ହେଇଛି ଆଉ ଏଠି ଆଧାର ଆଧାର ସମାନ, ଏଠି ବି ଆଧାର ଆଧାର ସମାନ ଅଛି। ତାହେଲେ ଆମେ କ'ଣ କରିପାରିବା? ଘାତରୁ ଘାତକୁ ଫେଡ଼ି ପାରିବା। ଦେଖ କ'ଣ କରିବା, 2ର ଘାତ କେତେ ଲେଖିବା? 5 ଫେଡ଼ାଣ 9 ଗୁଣନ 7ର ଘାତ 3 ଫେଡ଼ାଣ 1 ସମାନ ହେଇଯିବ କେତେ ନା 2ର ଘାତ ହେଇଯିବ -4 ଗୁଣନ 7ର ଘାତ ହେଇଯିବ 2 ହେଲା। ଏଇ ଯେଉଁ 2ର ଘାତ -4 ଅଛି, ଆକୁ ଆମେ କ'ଣ ଲେଖିଦେବା ନା 2ର ଘାତ 4 ମାନେ 1 ବାଇ 2ର ଘାତ 4 ଲେଖିଦେବା ଗୁଣନ 7ର ଘାତ 2 ଲେଖିଦେବା। ଆଉ ଗୋଟେ ପେଜରେ ଲେଖିଦେଉଛି ଏଟା। ଏଟା ଲେଖିବି କ'ଣ ନା 1 ବାଇ 2ର ଘାତ 4 ଗୁଣନ 7ର ଘାତ 2। ଏଟା ଲେଖିଦେବି 7ର ଘାତ 2 ମାନେ ହେଇଯିବ କେତେ? 7 ସତା ହେଇଯିବ 49 ବିଭକ୍ତ 2 4 ମାନେ 2 2 4 2 8 2 16। ଆନ୍ସର୍ ହେଇଯିବ ଆମର 49 ବାଇ 16। ବୁଝିପାରିଲ ନା? ଏବେ ଦେଖିବା ପୁଣି ଥରେ ସେଇ ପେଜକୁ ଯିବା, କ'ଣ ଦେଇଛି। ତାପରେ ଯିବା ଲାଷ୍ଟ ନମ୍ବରକୁ। ଲାଷ୍ଟ ନମ୍ବର ଏଠି କ'ଣ ଦେଇଛି?
3ର ଘାତ 2 ଗୁଣନ 10ର ଘାତ 5 ଗୁଣନ 25 ସମାନ ବିଭକ୍ତ 5ର ଘାତ 3 ଗୁଣନ 6ର ଘାତ 4। ଏଟା କେମିତି କରିବା? ସିମ୍ପ୍ଲିଫାଇ କରିଦେବା ଟିକେ। 3ର ଘାତ 2କୁ 3ର ଘାତ 2 ସେମିତି ରହିବ, ଗୁଣନ ଏଠି ଯେଉଁ ରହିଲା ଆମର 10ର ଘାତ 5, ଏଟାକୁ ମୁଁ ଲେଖିପାରିବି ନା 2ର ଘାତ 5 ଗୁଣନ 5ର ଘାତ 5। ଏଇ ଯେଉଁ 25କୁ ମୁଁ ଲେଖିବି 5ର ଘାତ 2 ଡିଭାଇଡ଼େଡ଼ ବାଇ ରହିବ ଏଠି କେତେ 5ର ଘାତ 3 ଗୁଣନ ଏଠି 6ର ଘାତ 4 ଅଛି, ଏଟାକୁ ଲେଖିଦେବି 3ର ଘାତ 4 ଗୁଣନ 2ର ଘାତ 4। ଏମିତି ଲେଖା ସରିଗଲା। ଏବେ କ'ଣ କରିବା? ଏବେ ଆମେ ଆଧାର ମିଳିଗଲା, ଘାତ ମିଳିଗଲା, ଡାଇରେକ୍ଟ କାଲକୁଲେସନ୍ କରିଦେବା। 3ର ଘାତ ସହିତ ଲେଖିବା ଆମେ, ଏଠି ଅଛି 2, ଏଠି ଅଛି 4, ତାହେଲେ କ'ଣ କରିବା ନା 2 ଫେଡ଼ାଣ 4 କରିଦେଲେ 3 ଘାତ 4 ଗୁଣନ 2ର ଘାତ କେତେ ଅଛି? ଏଠି ଅଛି 5, ଏଠି ଅଛି 4, ତାହେଲେ 2ର ଘାତ ଲେଖିଦେବି 5 ଫେଡ଼ାଣ 4। ପୁଣି ଏଠି ଗୁଣନ 5ର ଘାତ କେତେ ଅଛି? ଏଠି ଅଛି 5, ଏଠି ଅଛି 2, ଗୁଣନ ହେଇଛି, ତାହେଲେ ଲେଖିଦେବି କେତେ 5 ମିଶାଣ 2, ଏଠି 3 ଫେଡ଼ା ହେଇଛି, ଫେଡ଼ାଣ 3 ସମାନ କେତେ ହେଇଯିବ ନା 3ର ଘାତ ହେଇଯିବ ମାଇନସ୍ 2 ଗୁଣନ ହେଇଯିବ 2 ଗୁଣନ 5ର ଘାତ କେତେ 5 2 7, 7 3 ଗଲା ହେଇଯିବ 5ର ଘାତ 4। ଏ 3ର ଘାତ ମାଇନସ୍ 2ଟା ଆମର ତଳକୁ ପଳେଇ ଆସିବ। ତାହେଲେ ଏଟା ଆମେ କ'ଣ ଲେଖିବା ନା 2 ଗୁଣନ 5ର ଘାତ 4 ଡିଭାଇଡ଼େଡ଼ ବାଇ 3ର ଘାତ 2। ଏଟା କେମିତି ହିସାବ କରିବା? ଲେଖିଦେବା ସେଇଭଳିଆ 2 ଗୁଣନ 5ର ଘାତ 4 ଡିଭାଇଡ଼େଡ଼ ବାଇ 3ର ଘାତ 2। ସେ ହେଇଥିଲା ନା ଦେଖିବା, ସେ ହେଇଥିଲା ନା, ଦେଖ ସେ ହେଇଛି। ତାପରେ ଆମେ କ'ଣ କରିବା? 2 ଗୁଣନ 5ର 4 ମାନେ ହେଇଯିବ କେତେ ଆମର 625 ଡିଭାଇଡ଼େଡ଼ ବାଇ 3 3 9 ସମାନ ହେଇଯିବ 625 ଦୁନେ ହେଇଯିବ କେତେ 1250 ବାଇ 9। ଏଟା ଆମର ସରିଗଲା 3 ନମ୍ବରଟା, ସରି 4 ନମ୍ବରଟା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆଗକୁ ଯିବା। ଆଗରେ ଏଠି କ'ଣ ଦେଇଛି? ଏଠି ଦେଇଛି ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର ହେଲେ ଏହି ବେଗକୁ ପ୍ରାମାଣିକ ରୂପରେ ଲେଖ। ପ୍ରାମାଣିକ ରୂପଟା କ'ଣ ଜାଣିଛ? ଶୁଣ କହୁଛି। ପ୍ରାମାଣିକ ରୂପଟା ହେଲା ଯଦି ଗୋଟେ ସଂଖ୍ୟାଟେ ଆମର ଦେଇଛି ମନେକର 1250, ଆକୁ ଆମେ ପ୍ରାମାଣିକ ରୂପରେ ଲେଖିପାରିବା 1.25, କାହିଁକି ଦଶମିକ ପରେ ଲାଷ୍ଟକୁ ଶୂନ ଦିଅନ୍ତିନି, ଗୁଣନ ଏକରେ କେତେଟା ଶୂନ ଦେବା। ଦେଖ ଏକ ଦଶମିକ ଯଦି ଏଇଠି ଦଶମିକ ଦେଇଦେବି, ଏକଡ଼ୁ କେତେଟା ସଂଖ୍ୟା ରହୁଛି ଆମର? ତିନିଟା ସଂଖ୍ୟା। ତାହେଲେ ଏଠି ଲେଖିବି 1 2 3, ତାହେଲେ ହେଇଯିବ କେତେ ନା 1.25 ଗୁଣନ 10ର ଘାତ 3। ବୁଝିପାରିଲ ନା? ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଦେଖ ତୁମ ଉଦାହରଣରେ କ'ଣ ଦେଇଛି। ଉଦାହରଣ ଦେଖିଲେ ତୁମେ ଭଲ ଭାବରେ ଟିକେ ବୁଝିପାରିବ। ଏଠି ଦେଖ କ'ଣ ଦେଇଛି, ଏଠି ତୁମର ଦେଇଛି 65,950। ଏଇଟା କେମିତି ଲେଖିଲା? ଫାଷ୍ଟ ପୁରା ମୂଳରୁ ଗୋଟିଏ ସଂଖ୍ୟାକୁ ଛାଡ଼ିକି ସିଏ ଦେଖ ଏଠି ଦଶମିକ ଦେଇଦେଲା, ଗୋଟିଏ ସଂଖ୍ୟା ଛାଡ଼ିକି। ତାପରେ କ'ଣ କଲା, ଆମର ଏଇ ସଂଖ୍ୟାଟା ଦରକାର, ଯଦି ଆରମ୍ଭରୁ ଗୋଟିଏ ସଂଖ୍ୟାକୁ ଦଶମିକ ଦେଇଦେଲା, ଆଉ ଏକରେ ଆମର ଚାରିଟା ଶୂନ ଦେଲେ ଯାଇକି 65,950 ହେବ, ଏତିକି ଲେଖିଦେଲା। ତାପରେ ଏତିକି ଲେଖିଲା କେତେ 6.595, ଏଠି ଦଶମିକ ପରେ ଶୂନ ଦେବା ଯା ନ ଦେବା ସେଇଆ। ତାପରେ 10ର ଏକରେ ଚାରିଟା ଶୂନ ମାନେ ଲେଖିଦେଲା କେତେ 10ର ଘାତ 4। ଏଇ ଯେଉଁ ସଂଖ୍ୟାଟା ଲେଖିଲା 34,30,000, ସେ କ'ଣ ଫାଷ୍ଟ କ'ଣ ଲେଖିଲା ନା 3.43 ଲେଖିଦେଲା। ତାପରେ 3 ପାଖେ ଏଇଠି ଦଶମିକ ଦେଇଦେଲା। ଆମର ଏପଟ କେତେଟା ସଂଖ୍ୟା ରହୁଛି? ଏ 2, ଇଏ ଚାରିଟା, ଛଅଟା ସଂଖ୍ୟା ରହୁଛି। ସେଥିପାଇଁ ଦେଖ ଏକରେ ଦେଲା ଆମର କେତେଟା ଶୂନ? ଛଅଟା ଶୂନ ଦେଲା, ତା ମାନେ ହେଲା 10ର ଘାତ 6। ସେଭଳିଆ ଆଗକୁ ସେ ଏମିତି ସବୁ କରିଛି। ଏବେ ଆମେ ଯିବା ପ୍ରଶ୍ନ ଉତ୍ତରକୁ। ପ୍ରଶ୍ନ ଉତ୍ତର ସେ କ'ଣ ଦେଇଛି ନା ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର ହେଲେ ଏଇ ବେଗକୁ ପ୍ରାମାଣିକ ରୂପରେ କରିବା। ତାହେଲେ ଲେଖା ହେଇଛି କେତେ? 3ରେ କେତେଟା ଶୂନ ଦେଇଛି ଦେଖ, 2 3 2 5, 5 3 8ଟା ଶୂନ। 8ଟା ଶୂନ ମାନେ ମୁଁ ଲେଖିପାରିବି 3 ଗୁଣନ 1ରେ 8ଟା ଶୂନ ସମାନ ଦେବି 3 ଗୁଣନ 10ର ଘାତ 8। ହେଇଗଲା ଆନ୍ସର୍, ଇଏ ସରିଗଲା। ତାପରେ ଆଗକୁ କରିବା। ଆଗରେ କ'ଣ ଦେଇଛି? ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା କେତେ ଅଛି? 384ରେ କେତେ ଶୂନ ଅଛି?
3 3 6ଟା ଶୂନ। ଏଟା ମୁଁ କହିପାରିବି 3 କୋଟି, 3 କୋଟି ବି ତ କହିପାରିବିନି, 38 କୋଟି 40 ଲକ୍ଷ। ଏଟା କେମିତି କରିବା ନା 3.84 ଲେଖିଦେବି, ଗୁଣନ ଏକରେ କେତେଟା ଶୂନ ଦେବି? ଇଏ ହେଲା 2, ତାପରେ 6ଟା ସଂଖ୍ୟା, 6ଟା ଶୂନ। ଟୋଟାଲ୍ ଲେଖିଦେବି କେତେ? ଏକରେ 8ଟା ଶୂନ। ସେଥିରେ ଯେମିତି 8ଟା ଶୂନ ଥିଲା, ତାହେଲେ ଲେଖିଦେବା କ'ଣ? 3.84 ଗୁଣନ 10ର ଘାତ 8। ଇଏ ହେଇଗଲା ଆମର ଆନ୍ସର୍ ହେଲା। ଏବେ ଆଗକୁ ଯିବା। ଏଠି କ'ଣ ଥିଲା? ପ୍ରାମାଣିକ ରୂପରେ ଦିଆଯାଇଛି, ଆମେ ସଂଖ୍ୟାଟା ଲେଖିବା। ସେତେବେଳେ ଆମର କ'ଣ ହେଉଥିଲା ନା ସଂଖ୍ୟାଟା ଦେଉଥିଲା, ଆମେ ପ୍ରାମାଣିକ ରୂପରେ ଲେଖୁଥିଲେ। ଏ ପ୍ରାମାଣିକ ରୂପରେ ଦେଇଛି, ଆମେ ସଂଖ୍ୟାଟା ଲେଖିବା। କ'ଣ କରିବା ତାହେଲେ? 9.8 ମାନେ ମୁଁ କହିପାରିବି ନା 98/10 କହିପାରିବି, ଗୁଣନ ଏଠି ହେବ କେତେ? 10ର ଘାତ 4। ତା ମାନେ ଦେଖ, ଏଠି 10ର ଘାତ 4, ଏଠି ହରା ହେଇଛି 10ର ଘାତ 1। ତାହେଲେ ମୁଁ କ'ଣ କରିବି? ଆଧାର ସମାନ ଥିଲେ ଘାତରୁ ଘାତ ଫେଡ଼ନ୍ତି। ତାହେଲେ ଲେଖିପାରିବି 98 ଗୁଣନ 10ର ଘାତ 4 ଫେଡ଼ାଣ 1 ସମାନ ହେଇଯିବ 98 ଗୁଣନ 10ର ଘାତ 3। 10ର ଘାତ 3 ମାନେ କେତେ? 98 ଗୁଣନ 1000। ଆଉ 98 ଗୁଣନ 1000 ମାନେ ହେଇଯିବ କେତେ? 98,000। ବୁଝିପାରିଲ? ଏବେ ଆଗକୁ ଯିବା। ଆଗରେ କ'ଣ ଦେଇଛି ଦେଖ। ଇଏ ଦେଇଛି 1.385 ଗୁଣନ 10ର ଘାତ 7। ଏଟା କ'ଣ କରିବା? ଏଟା ବି ସେଭଳିଆ କରିବା ନା 1385 ବାଇ 1000 ଗୁଣନ 10ର ଘାତ 7। ଏଟା ମୁଁ ଟିକେ ଅଲଗା ଟାଇପ୍ରେ କରୁଛି। 10ର ଘାତ 7 ମୁଁ କହିପାରିବି ଏକରେ 7ଟା ଶୂନ ଦିଆହେବ। 1, 2, 3, 4, 5, 6, 7। ଇଏ 3ଟା ଶୂନ, ଇଏ 3ଟା ଶୂନ କଟିଗଲା, ରହିଲା କେତେଟା ଶୂନ? 4ଟା ଶୂନ। ତାହେଲେ ଲେଖିପାରିବ କେତେ? 1385ରେ ଦେଇଦେବ ତୁମର 4ଟା ଶୂନ। ଇଏ ହେଇଗଲା ଆନ୍ସର୍। ଏଇଟା ଟିକେ ଇଜି ମୋତେ ଲାଗୁଛି। ତାପରେ ଦେଖ, ଏଇଟା କ'ଣ ଦେଇଛି? 5.15 ଗୁଣନ 10ର ଘାତ 10। ସେଇଟା ଇଜି ଲାଗୁଛି, କିନ୍ତୁ ଜାଗା ବହୁତ ଅଧିକା ଦରକାର। ଆମେ ଏଇଟା ସର୍ଟରେ କରିଦେବା, ଅଳ୍ପ ଜାଗାରେ କରିଦେବା। ଏଇଟା କ'ଣ ଲେଖିବା ନା 515 ବାଇ 100 ଗୁଣନ 10ର ଘାତ 10 ସମାନ ଲେଖିପାରିବି 515 ବାଇ 10ର ଘାତ 2 ଗୁଣନ 10ର ଘାତ 10 ସମାନ ଦେଇକି ଲେଖିବି 515 ଗୁଣନ 10ର ଘାତ 10 ମାଇନସ୍ 2 ସମାନ ହେଇଗଲା 515 ଗୁଣନ 10ର ଘାତ, ସରି, 5ଟା ଖାଲି 2 ହେଇଯାଉଛି, 10ର ଘାତ 8 ସମାନ କେତେ ଦେବା ନା 515 ଲେଖିଦେବା। 10ର ଘାତ 8 ମାନେ ଆମେ ଏଠି 8ଟା ଶୂନ ଦେବା। 1, 2, 3, 4, 5, 6, 7, 8 ହେଲା। ଏବେ ଆଗକୁ ଯିବା। ଆଗରେ କ'ଣ ଦେଇଛି? ଲାଷ୍ଟ ନମ୍ବର ଏଇଟା 2 ନମ୍ବରର 3.9 10 to the power 11। ଏଟା ଆମେ ସେଇ ଏଇ ଯେଉଁ ମେଥଡ଼ରେ କରିଥିଲେ, ଏଟା ବି ସେଇ ମେଥଡ଼ରେ କରିବା। ଦେଖିଦେବା କେତେ? 39 ବାଇ 10 ଗୁଣନ 10ର ଘାତ 11 ମାନେ ଏକରେ ଦେଇଦେବା କେତେଟା ଶୂନ? 11ଟା ଶୂନ। 6, 8, 9, 10, 11। ଏ ଶୂନ ଏ ଶୂନ କଟିଗଲା। ତାହେଲେ ଲେଖିବା କେତେ? 39ରେ 10ଟା ଶୂନ। ଇଏ 4, ଇଏ 4, ଇଏ 2। 1, 2, 3, 4, 5, 6, 7, 8, 9, 10। ବୁଝିପାରିଲ? ଏବେ ଆଗକୁ ଯିବା। ଆଗରେ ଆମର ରହିଲା ଏଟା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ବୃଦ୍ଧି ସବୁ ସଂଖ୍ୟା ପ୍ରାମାଣିକ ରୂପରେ କହିବ। ଏଟା ଯେମିତି ତୁମର ବୁଝେଇଥିଲି 1 ନମ୍ବରଟା, ଏଟା 3 ନମ୍ବରଟା ପୁରା ଏକ୍ଜାକ୍ଟ ଆମର ସେଇଭଳିଆ ହେବ, କିଛି ଚେଞ୍ଜ ନାହିଁ। ଏଟା ତୁମର କ'ଣ ଦେଲା? 1,27,56,000। ଆମେ କ'ଣ କରିବା ନା 1.2756 ଗୁଣନ 10ର ଘାତ କେତେ? ଏଇଠୁ ଏକଟା ଛାଡ଼ି ଦେଇ ବାକି ଗୁଡ଼ା ଗଣିଦେବା। ଇଏ ହେଲା 4, ଇଏ 3 7, 10ର ଘାତ ହେଇଯିବ 7। ସରିଲା ଆନ୍ସର୍। ତାପରେ ଯିବା, ଏଠି କ'ଣ ଦେଇଛି ଏଇଟା? ଏକ ଶହ ହଜାର ଅୟୁତ ଲକ୍ଷ ନିୟୁତ କେତେ ବଡ଼, ଯେତେ ବଡ଼ ସଂଖ୍ୟାଟା ଲେଖା ହେଇଛି, ଛାଡ଼। ଆମେ ଲେଖିବା କ'ଣ ନା 1.4 ଗୁଣନ 10ର ଘାତ କେତେ? ଇଏ 3, ଇଏ 3 6, ଇଏ 3 9, 10ର ଘାତ ଲେଖିଦେବା ଆମେ କେତେ? 9। ଆଗକୁ ଯିବା। ଗୋଟେ ଜାଗାରେ ଅଧିକା ସମୟ ରହିବାନି, ଜଲ୍ଦି ଜଲ୍ଦି କାମ ସାରିକି ଆଗକୁ ଯିବା। ଏଠି କେତେ ଦେଇଛି ତୁମର? 1.4335। ଦେଖିଦେବ ସେଇଭଳିଆ 1.4335 ଗୁଣନ 10ର ଘାତ କେତେ ହେବ ଏଠି? ଇଏ 3, ଇଏ 3 6, ଇଏ 3 9, ଇଏ 3 12, 10ର ଘାତ ହେଇଯିବ 12 ହେଲା। ତାପରେ ନେକ୍ସଟ କ୍ଲାସ୍କୁ ଯିବା। ନେକ୍ସଟ କ'ଣ ଅଛି ଏଠି?
ନେକ୍ସଟ ଅଛି ଆମର ଏଠି 1.353 ଲେଖିବା। 1.353 ଗୁଣନ 10ର ଘାତ କେତେ ହେବ? ଇଏ 3 3 6 3 9, 10ର ଘାତ 9। ଫାଇନାଲି ଆମର ଆଜି ଚତୁର୍ଥ ଅଧ୍ୟାୟଟା ସରିଯାଇଛି। ତମମାନଙ୍କର ରିକ୍ୱେଷ୍ଟ ହିସାବରେ ମୁଁ ଏଇଟା କରିଦେଲି। ଆଉ ଯେଉଁ ବିଷୟ ଦରକାର ହେବ, ସେଇଟା ତମେ ମୋତେ କହିଲେ ମୁଁ ତମର କରିଦେବି।